ଆଜିର ଏ ଆମ ଓଡିଷା ନବୀନ ଓଡିଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବେ ଆମେ ଛୋଟିଆ ଭିଡ଼ିଓ ଦେଖିବା, ନୟାଗଡ଼ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ଓଡ଼ିଶାର ବୃହତ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁ ସମେତ ସମସ୍ତ ବ୍ୟକ୍ତିଙ୍କର ସର୍ବାଙ୍ଗୀନ ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଯାତ୍ରାରେ ସଗର୍ବେ ସାମିଲ ହୋଇ ଆସୁଛି ନୟାଗଡ଼ ଜିଲ୍ଲା। ଓଡ଼ିଶାର ହୃତ୍ସ୍ପନ୍ଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦି ଲୀଳାକ୍ଷେତ୍ର ନୟାଗଡ଼ କଣ୍ଟିଲୋରେ ଅପୂର୍ବ ରୂପ ସମ୍ଭାରରେ ଦର୍ଶନ ଦେଉଛନ୍ତି ପ୍ରଭୁ ନୀଳମାଧବ। ନୟାଗଡ଼ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା ତାଲିକାରେ ସବୁବେଳେ ଆଗରେ ରହିଛି। ନୟାଗଡ଼ର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ଅନବରତ ପ୍ରଚେଷ୍ଟା। ତାହାର ପ୍ରତିଫଳନ ସ୍ୱରୂପ ଏଠାରେ ସ୍ଥାପିତ ହୋଇଛି ଏକାଧିକ ଜନହିତକାରୀ ପ୍ରକଳ୍ପ। ଆଉ ନୟାଗଡ଼ର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଆମ ସ୍କୁଲ 5T ହେବା ପରେ ଆମେ ବହୁତ ସୁବିଧା ପାଇପାରୁଛେ। ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆମେ ଭ୍ୟୁ ବୋର୍ଡ଼ରେ ଏବେ ପଢ଼ିପାରୁଛୁ। ଆମ ପାଠ ପଢ଼ା ଉପରେ ଧ୍ୟାନ ଦେଇପାରୁଛୁ। ଆମକୁ ପାଠ ପଢ଼ିବାକୁ ଆଗ୍ରହ ଲାଗୁଛି।
ଆମ ସ୍କୁଲରେ ବଡ଼ ବିଲ୍ଡିଂ ଅଛି, ନୂଆ ଲାଇବ୍ରେରୀ। ଆମ ସ୍କୁଲରେ କିଛି ଫୁଲ ଗଛ ଇତ୍ୟାଦି ଲଗାଯାଇଛି।
3-4 କିଲୋମିଟର ପଡ଼ୁଥିଲା କଲେଜ ଯିବାକୁ। ବ୍ରିଜ୍ କରିବାରୁ ଆମେ 1 କିଲୋମିଟରରେ ସାଇକେଲ ସାହାଯ୍ୟରେ ଯାଇପାରୁଅଛୁ।
ଚାଷବାସ ପାଇଁ ସେପଟୁ ହଳ ଶଗଡ଼ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେ ବ୍ରିଜ୍ ହେବା ପରେ ଆମେ ଉପକୃତ ହେଇଛୁ।
ଏ ଫ୍ୟାସିଲିଟିଜ୍ ଏଇଠି ବହୁତ ବଢ଼ିଆ ଅଛି। ସପୋର୍ଟ ବି ମିଳୁଛି କୋଚ୍ର। ଖାଇବା, ପିଇବା, ରହିବା, ସ୍କୁଲିଂ ବଢ଼ିଆ ଅଛି। ସବୁ ଫ୍ୟାସିଲିଟିଜ୍ ଦେଉଛି ଗଭର୍ଣ୍ଣମେଣ୍ଟ। ଫ୍ୟୁଚର୍ ବି ଏଇଠି ଦେଖିପାରୁଛି।
ଆମେ ଘର କୋଣରେ ଯେଉଁ ଥିଲୁ, ଆମେ ସବୁ ବାହାରକୁ ଆସିକି ସବୁ ଜିନିଷ କିଛି ଶିଖିପାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ।
ଆମ ପିଲା ଛୁଆମାନେ ପାଠ ପଢ଼ି ପାରୁଛନ୍ତି। ଆମେ ବହୁତ ଆଗକୁ ଯାଇପାରିଛୁ।
ସାଇଡ଼ରେ ମହାନଦୀ ଥାଇକି ବି ଲୋକ ପାନୀୟ ଜଳ ଟିକେ ପାଉନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ମେଗା ପ୍ରୋଜେକ୍ଟ କରିବା ଦ୍ୱାରା ଚାରୋଟି ବ୍ଲକ ପାଣି ପାଇଲେ।
ନୟାଗଡ଼ରେ ଲାଇବ୍ରେରୀ ହେବା ଦ୍ୱାରା ଆମର ଯୁବପିଢ଼ିମାନଙ୍କ ସହିତ ଆମ ନୟାଗଡ଼ବାସୀର ଅନ୍ୟାନ୍ୟ ବର୍ଗର ଲୋକମାନଙ୍କୁ ମଧ୍ୟ ବହୁ ସୁବିଧା ଉପଲବ୍ଧ ହୋଇପାରୁଛି।
ଏଇ ନ୍ୟୁ ବସ୍ ଷ୍ଟାଣ୍ଡଟି ହେଇଥିବାରୁ ଆମକୁ ବହୁତ ପ୍ରକାର ସୁବିଧା ମିଳୁଛି। ଅଫିସ୍ ବି ମୁଁ ଯାଉଛି, ଠିକ୍ ଟାଇମ୍ରେ ପହଞ୍ଚୁଛି ଅଫିସ୍।
ଏଠି ଆମର ନୂଆ ବସଷ୍ଟାଣ୍ଡ ହେବାରୁ ଆମେ ବହୁତ ଉପକୃତ ହେଉଛୁ। ସବୁ ସୁବିଧା ହେଉଥିବାରୁ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ସେଥିପାଇଁ ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ତଥା ଜନସାଧାରଣଙ୍କ ହିତ ନିମନ୍ତେ ସାମୂହିକ ବିକାଶକୁ ଆହୁରି ଆଗକୁ ନେବାକୁ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ, ଆମେ ସମସ୍ତେ ଆମର ବ୍ୟକ୍ତିଗତ ଦାୟିତ୍ୱ ନିର୍ବାହ କରି ନୟାଗଡ଼ ଜିଲ୍ଲାକୁ ବିକାଶର ଶିଖରରେ ପହଞ୍ଚାଇବା ଲାଗି ଏହି ଅଭିଯାନରେ ସାମିଲ ହେବା ଏବଂ ନବୀନ ଓଡ଼ିଶା ନିର୍ମାଣରେ ସକ୍ରିୟ ଅଂଶଗ୍ରହଣ କରିବା।
ଚାଲନ୍ତୁ ଆମେ ସମସ୍ତେ ସମସ୍ୱରରେ ଗାଇବା ନବୀନ ଓଡ଼ିଶାର ଗୌରବ ଗାଥା। ଆମ ଓଡ଼ିଶା, ନବୀନ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ରଣପୁର ବ୍ଲକ। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ରଣପୁର ବ୍ଲକ ଯାଇଥିଲି, ଆପଣମାନଙ୍କର ଦରକାର ସବୁ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ଆପଣମାନଙ୍କୁ ବହୁତ ଖୁସି ଖବର ଦେଇଛନ୍ତି। ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ରଣପୁର ପାଇଁ 4 କୋଟି 60 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। 4 କୋଟି 60 ଲାଖ ଟଙ୍କା। ମା ମଣିନାଗା ମନ୍ଦିର ପାଇଁ 3 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ତଳ ମଣିନାଗା ମନ୍ଦିର ପାଇଁ ରଣପୁରର 2 କୋଟି ଟଙ୍କା ଅନୁମୋଦନ କରିଛନ୍ତି ଏବଂ ଶରଣପୁରର ଲାଡୁବାବା ମନ୍ଦିର ପାଇଁ 5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସବୁ କାମ ବହୁତ ସ୍ପିଡିଲି କାମ ହବ, ଭଲ କାମ ହବ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ରଣପୁର ତାଙ୍କର ଅଭିଭାଷଣ ସଂକ୍ଷେପରେ ରଖିବା ପାଇଁ।
ନେତା